ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କୁ ଅନନ୍ତ କୋଟି ଦଣ୍ଡବତ। ମଞ୍ଚାସୀନ ଏବଂ ସଭାସୀନ ସମସ୍ତଙ୍କୁ ଜୟଗୁରୁ ସମ୍ଭାଷଣ। ଆଜି ସକାଳଠାରୁ ଆମେ ଶୁଣି ଆସୁଛନ୍ତି ଆଦର୍ଶ ଗୃହସ୍ଥ ଜୀବନ ସମ୍ପର୍କିତ ଅନେକ ବିଚାର ବିମର୍ଶ ଆଲୋଚନା। ଆମେ ଟିକେ ଠାକୁରଙ୍କୁ ସୀମା ଭିତରେ ରଖିବା। ମୁଁ ଅନେକ ସମୟରେ ବିଚାର କରେ ଯେ ଠାକୁର କ'ଣ କହିନାହାନ୍ତି ଯେ ଆମେ ତାଙ୍କୁ ଛାଡ଼ି ବାହାରୁ ପୁଳାଏ ଜିନିଷ ଆଣି ଗଦା କରିବା। ଟିକେ ଠାକୁର କୈନ୍ଦ୍ରିକ କରିବା ଆଲୋଚନାକୁ। ତ ତିନୋଟି ଶବ୍ଦ ଏଥିରେ ଅଛି, ଆଦର୍ଶ ଗୃହସ୍ଥ ଜୀବନ। ଆପଣ ଯେକୌଣସି ଛାତ୍ରକୁ ପଚାରିବେ ଆଦର୍ଶ କ'ଣ, ସେ କହିବ ଆଇଡ଼ିଆଲ। ଠାକୁର କ'ଣ କହୁଛନ୍ତି ଆଦର୍ଶ ଶବ୍ଦକୁ ନେଇ? ଠାକୁର ଗୋଟିଏ ବହି ଲେଖିଲେ ନିଗମ ସୂତ୍ର, ସେଇଟା ତାଙ୍କର ଶେଷ ବହି। ନିଗମ ବୋଇଲେ ବେଦ, ବେଦ ବୋଇଲେ ଜ୍ଞାନ, ଜ୍ଞାନର ସୂତ୍ର ଗୁଡ଼ିଏ ଆମକୁ ଧରେଇଦେଲେ ସେ ନିଗମ ସୂତ୍ର ବହିରେ। ସେଇ ବହିରେ ଠାକୁର ଆଦର୍ଶ ଶବ୍ଦର ଅର୍ଥଟା କ'ଣ ଦେଇଛନ୍ତି? ଆଦର୍ଶ ଦିବ୍ୟ ଆନନ୍ଦର ସ୍ପର୍ଶ ହେଉଛି ଆଦର୍ଶ, ଠାକୁର କହୁଛନ୍ତି। ଯେତେବେଳେ ମୁଁ ପଢ଼ିଲି ତାକୁ ବୁଝିପାରିଲିନି। ଦିବ୍ୟ ଆନନ୍ଦର ସ୍ପର୍ଶ ହେଉଛି ଆଦର୍ଶ। କ'ଣ ଦିବ୍ୟ ଆନନ୍ଦ, ତାର ସ୍ପର୍ଶ ହେଲା ଆଦର୍ଶ? ନା, ଆମେ ଆମର ଗୃହସ୍ଥ ଜୀବନରେ, ପାରିବାରିକ ଜୀବନରେ ଯୋଉ କଥା କହୁଛୁ, ଯଦି ସେଇ କଥାରେ ଗୋଟାଏ ଦିବ୍ୟ ସ୍ପର୍ଶ ଥାଏ, ତାହେଲେ ସେ କଥାଟା ଗୋଟେ ଆଦର୍ଶ ହେଇଯାଏ। ଆମେ ଆମର ଜୀବନରେ ଯୋଉ କାମ କରୁଛୁ, ଜୀବନରେ ଯୋଉ କାମ କରୁଛୁ, ଯଦି ସେ କାମରେ ଗୋଟାଏ ଦିବ୍ୟ ସ୍ପର୍ଶ ଥାଏ, ଡିଭାଇନ ଟଚ୍ ଥାଏ, ତାହେଲେ ସେ କାମଟା ଗୋଟେ ଆଦର୍ଶ ହେଇଯାଏ। ତେଣୁ ଆଦର୍ଶ ସାଙ୍ଗରେ ଦିବ୍ୟ ସ୍ପର୍ଶର ସମ୍ପର୍କ ରହିଛି। ଯୋଉଠି ଦିବ୍ୟତା ସେଇଠି ଆଦର୍ଶ, ଯୋଉଠି ଆଦର୍ଶ ସେଇଠି ଦିବ୍ୟତା। ଠାକୁର କହୁଛନ୍ତି ଜଣେ ଗୃହସ୍ଥ ଦିବ୍ୟ ଦୃଷ୍ଟି ସମ୍ପନ୍ନ ହବାର କଥା, ସେ ଦେବତ୍ୱରେ ଅଧିରୂଢ଼ ହବ, ସେ ଭଲ ମଣିଷ ହବ। ତ ଏଇଠି ପ୍ରସଙ୍ଗକୁ ଆସୁଛି ଆଦର୍ଶ ଗୃହସ୍ଥ କ'ଣ? ଠାକୁର ନିଗମ ସୂତ୍ର ବହିରେ ସେ ଗୃହସ୍ଥକୁ ତିନୋଟି ଅକ୍ଷରରେ ବିଭକ୍ତ କଲେ, ଗ ହ ସ, ଗୃହସ୍ଥ। ତାହେଲେ ଆଦର୍ଶ ଗୃହସ୍ଥ କିଏ? ନା ଗାମ୍ଭୀର୍ଯ୍ୟ ଯାହାର ଜୀବନକୁ ଗଭୀର କରେ, ଧୈର୍ଯ୍ୟ ଯାହାର ଜୀବନକୁ ଉଜ୍ଜଳ କରେ, ସ୍ଥୈର୍ଯ୍ୟ ଯାହାର ଜୀବନକୁ ସୁନ୍ଦର ସରସ କରେ, ସିଏ ହେଉଛି ଆଦର୍ଶ ଗୃହସ୍ଥ। ଧୈର୍ଯ୍ୟ ଜୀବନକୁ ଉଜ୍ଜଳ କରେ, ସ୍ଥୈର୍ଯ୍ୟ ଜୀବନକୁ ସୁନ୍ଦର କରେ, ଗାମ୍ଭୀର୍ଯ୍ୟ ଜୀବନକୁ ଗଭୀର କରେ। ଠାକୁର କହିଲେ ଧୈର୍ଯ୍ୟ, ସ୍ଥୈର୍ଯ୍ୟ, ଗାମ୍ଭୀର୍ଯ୍ୟ ଏ ତିନୋଟି ହେଉଛି ଜଣେ ମଣିଷର ତିନୋଟି ଦୀପ। ସେ ଦୀପ ଏମିତି ଜଳୁଥାଉ, ତାକୁ ଲିଭିବାକୁ ଦିଆ ନଯାଉ। ଶ୍ରୀ ଶ୍ରୀ ଠାକୁରେର ଚିଠି ବହିରେ ଜଣେ ମାଙ୍କ ପାଖକୁ ଚିଠି ଲେଖି ଠାକୁର ଜଣେଇଛନ୍ତି ଯେ ଜୀବନରେ ଦୁଃଖ ଆସିବ, ଦୁର୍ବିପାକ ଆସିବ, ବାଧା ଆସିବ, ବିପଦ ଆସିବ, ଧୈର୍ଯ୍ୟ ଧର, ସ୍ଥୈର୍ଯ୍ୟ ଧର, ସ୍ଥିର ଚିତ୍ତ ହୁଅ, ଗମ୍ଭୀର ହୋଇ କର୍ମନିରତ ହୁଅ। ଠାକୁରଙ୍କର ଗୋଟିଏ ବାକ୍ୟ ହେଉଛି ଆଦର୍ଶ ଗୃହସ୍ଥ ପାଇଁ ଯେ ଧୈର୍ଯ୍ୟ, ସ୍ଥୈର୍ଯ୍ୟ, ଗାମ୍ଭୀର୍ଯ୍ୟର ବର୍ମ ପିନ୍ଧି ଜୀବନ ଯୁଦ୍ଧରେ ଅବତୀର୍ଣ୍ଣ ହେବା ଆଦର୍ଶ ଗୃହସ୍ଥର ଲକ୍ଷଣ। କାହା ଜୀବନରେ ବାଧା ନାହିଁ, ବିପଦ ନାହିଁ, ଦୁଃଖ ନାହିଁ, ଦୁର୍ବିପାକ ନାହିଁ, ପ୍ରତ୍ୟେକଙ୍କ ଜୀବନରେ ଅଛି। କିନ୍ତୁ ମଣିଷ ଧୀର ହବ, ସ୍ଥିର ହବ, ଗମ୍ଭୀର ହବ। ଆମର ସମସ୍ତଙ୍କର ଗୋଟିଏ ଗୋଟିଏ ପରିବାର ଅଛି, ଗୋଟିଏ ଗୋଟିଏ ସଂଘର ଆମେ ଅନ୍ତର୍ଭୁକ୍ତ। ପରିବାର ଆମେ କ'ଣ ଦେଖୁଥାଏ? ପତି, ପତ୍ନୀ, ପୁତ୍ର, କନ୍ୟା, ଭ୍ରାତା, ଭଗ୍ନୀ। ପତି ଶବ୍ଦର ଅର୍ଥ ଦେଇଛନ୍ତି ଠାକୁର ନିଗମ ସୂତ୍ର ବହିରେ। ଆଜ୍ଞା, ନିଗମ ସୂତ୍ର ଗୋଟିଏ ଏଭଳି ବହି ଯାହା ଉପରେ PhD କରିହେବ, ଥେସିସ୍ ଲେଖିହେବ। ନିଗମ ସୂତ୍ର ଜ୍ଞାନର ସୂତ୍ର ଗୁଡ଼ିଏ ଧରି ଦେଇଛନ୍ତି। ପତି କିଏ ନା ଠାକୁର କହୁଛନ୍ତି ଯାହା ପାଇଁ ତ୍ୟାଗ ହଉଛି ପବିତ୍ର ସେ ପତି। ପତି ତ୍ୟାଗ କରିବ, ତ୍ୟାଗ ହଉଛି ପବିତ୍ର, ଭୋଗଟା ପବିତ୍ର ନୁହଁ, ଭୋଗ ବିଳାସ ପବିତ୍ର ନୁହଁ, ତ୍ୟାଗ ହଉଛି ପବିତ୍ର। ପାରିବାରିକ ଜୀବନ ହଉ, ସଂଘୀୟ ଜୀବନ ହଉ, ତ୍ୟାଗ କରିବାକୁ ପଡ଼ିବ ବୋଲି ଠାକୁର କହୁଛନ୍ତି। ପତି କିଏ ନା ଯାହା ପାଇଁ ତ୍ୟାଗ ହଉଛି ପବିତ୍ର ସେ ପତି। ପତ୍ନୀ କିଏ? ପତ୍ନୀ ଠାକୁର କହୁଛନ୍ତି ନିରହଙ୍କାର ଭାବ ଯାହା ପାଇଁ ପବିତ୍ର ସେ ପତ୍ନୀ। ନିରହଙ୍କାର ଭାବ ହଉଛି ପବିତ୍ର, ଅହଙ୍କାରଟା ପବିତ୍ର ନୁହଁ। ଯଦି ପରିବାର ଭିତରେ କାହାରି ଅହଙ୍କାର ଆସେ, ପରିବାର ଭାଙ୍ଗିଯିବ, ଭୁଷୁଡ଼ିଯିବ। ପତ୍ନୀ ଜଣେ ମା ନିରହଙ୍କାର ଭାବର ଅଧିକାରିଣୀ ହବା କଥା। ପୁତ୍ର କିଏ? ଠାକୁର କହିଲେ ପୁତ୍ର କିଏ ନା ଯାହା ପାଇଁ ତିତିକ୍ଷା ହଉଛି ପବିତ୍ର ସେ ପୁତ୍ର। କନ୍ୟା କିଏ? କନ୍ୟା ଠାକୁର ସବୁ ଦେଖେଇ ଦେଇଛନ୍ତି ଆମକୁ। କନ୍ୟା କିଏ ନା ଯାହା ପାଇଁ ନମନୀୟତା ହଉଛି କମନୀୟତା ସେ କନ୍ୟା। ନମନୀୟତା ବୋଲେ ନଇଁ ଯିବା, ନମ୍ର ହବା, ଧୀର ହବା, ସ୍ଥିର ହବା, ଗମ୍ଭୀର ହବା। ନମନୀୟତା ହଉଛି କମନୀୟତା, ନମ୍ରତା ହଉଛି ସୁନ୍ଦର, ଅହଙ୍କାର ହଉଛି ଅସୁନ୍ଦର, କୁତ୍ସିତ। ଗୋଟାଏ କନ୍ୟାର ସୌନ୍ଦର୍ଯ୍ୟଟା ତା ମୁହଁରୁ ବିକଶିତ ହୁଏ ନା। ଗୋଟାଏ କନ୍ୟାର ସୌନ୍ଦର୍ଯ୍ୟ କମନୀୟତା ତାର ଚରିତ୍ରରୁ, ବ୍ୟକ୍ତିତ୍ୱରୁ, ତାର ବୈଶିଷ୍ଟ୍ୟରୁ, ଜୀବନ ଶୈଳୀରୁ ପ୍ରକଟିତ ହୁଏ। ସେ କନ୍ୟା। ଭ୍ରାତା କିଏ? ଭାଇ କିଏ? ଠାକୁର କହୁଛନ୍ତି ଭ୍ରାତା କିଏ? ଭ୍ରାତା କହିଲେ ସମସ୍ତେ ମିଳିମିଶି ଚଳିବା, ପରସ୍ପର ମିଳିମିଶି ଚଳିବା ହେଉଛି ଏକ ତପସ୍ୟା। ମୋ ସଂଘରେ ମୁଁ ମିଳିମିଶି ଚଳିବି, ମୋର ପରିବାରରେ ମୁଁ ମିଳିମିଶି ଚଳିବି ସମସ୍ତଙ୍କ ସହିତ। ଠାକୁର କହିଲେ ଯେ ସାଂସାରିକ ଜୀବନରେ, ପାରିବାରିକ ଜୀବନରେ ପରସ୍ପର ସହିତ ମିଳିମିଶି ଚଳିବା ଏକ ତପସ୍ୟା, ସାଧନା। ତପସ୍ୟାଟା ଗୁମ୍ଫାରେ ହୁଏ ନା, ଗଛ କୋରଡ଼ରେ ହୁଏ ନା।
First interview.
ତପସ୍ୟାଟା ଗୁମ୍ଫାରେ ହୁଏ ନା, ଗଛ କୋରଡ଼ରେ ହୁଏ ନା, ତପସ୍ୟା ପରିବାର ଭିତରେ ହୁଏ। ପ୍ରତ୍ୟେକ ସଂସାରୀ, ପ୍ରତ୍ୟେକ ଗୃହସ୍ଥ ଜଣେ ତପସ୍ୱୀ, ସାଧନାରତ ମନୁଷ୍ୟ। ସମସ୍ତଙ୍କ ସହିତ ମିଳିମିଶି ଚଳିବା ଏକ ତପସ୍ୟା। ସେଇ ତପସ୍ୟା ହେଉଛି ପାରିବାରିକ ଜୀବନର ଭିତ୍ତିଭୂମି। ଏଇ କଥାଟାକୁ ଯିଏ ବୁଝେ ସେ ପ୍ରକୃତ ଭାଇ। ସମସ୍ତଙ୍କ ମନ ମିଳେଇ ଚଳିବା ଏକ ତପସ୍ୟା।
ଜୟଗୁରୁ। ଆଉ 2 ମିନିଟ୍।
ସେଇ ତପସ୍ୟା ହେଉଛି ପାରିବାରିକ ଜୀବନର ଭିତ୍ତିଭୂମି।
ଏଇ କଥାଟା ଯିଏ ବୁଝେ ସିଏ ହେଉଛି ଭାଇ, ଯଥାର୍ଥ ଭ୍ରାତା। ଭଗ୍ନୀ କିଏ? ଭଗ୍ନୀ ନିଜର ନିରଳସ ନିଷ୍କପଟ ସ୍ୱଭାବ ବଳରେ ପରିବାରର ଭୂମି ଉପରେ ଯିଏ ଭୂମାର ଆନନ୍ଦ ସୃଷ୍ଟି କରେ, ସ୍ୱର୍ଗୀୟ ଆନନ୍ଦ ସୃଷ୍ଟି କରେ, ସିଏ ହେଉଛି ଭଗ୍ନୀ, ସିଏ ଭଉଣୀ। ଗୋଟାଏ ଭଉଣୀ ପରିବାର ଭିତରେ ଐଶ୍ୱରିକ ଆନନ୍ଦ ସୃଷ୍ଟି କରିବ। ଯଦି ପରିବାରରେ ଏଇଭଳି ପତି, ଏଇଭଳି ପତ୍ନୀ, ଏଇଭଳି ପୁତ୍ର, ଏଇଭଳି କନ୍ୟା, ଏଇଭଳି ଭ୍ରାତା, ଏଇଭଳି ଭଗ୍ନୀ ଆସିବେ, ସୃଷ୍ଟି ହେବେ, ଗୃହସ୍ଥ ଜୀବନ ଆଦର୍ଶ ସ୍ଥାନୀୟ ହେଇଯିବ। ଖାଲି ସେତିକି ନୁହେଁ, ଏ ସମସ୍ତେ ଘୁରି ବୁଲିବେ କେନ୍ଦ୍ରବିନ୍ଦୁ ଚାରିପଟେ। ସେ କେନ୍ଦ୍ରବିନ୍ଦୁ କିଏ ନା ଶ୍ରୀ ଶ୍ରୀ ଠାକୁର। ଠାକୁରଙ୍କୁ ମୂଳ କରି, ଆଧାର କରି, ଅବଲମ୍ବନ କରି ଆଦର୍ଶ ଗୃହସ୍ଥ ଜୀବନଟି ନିର୍ମିତ ହବ, ଗଠିତ ହବ। ଠାକୁରଙ୍କର ସେବା ପୂଜା ନିୟମିତ ହବ, ସଂଯତ ହବ, ଶୃଙ୍ଖଳିତ ହବ। ସେବା ଶବ୍ଦର ଅର୍ଥ ମଧ୍ୟ ଦେଇଛନ୍ତି ଠାକୁର ନିଗମ ସୂତ୍ର ବହିରେ। ସେବା କଣ ନା ସ ଏ ବ ଆ ସେବା, ଯୋଉଥିରେ ସକାରାତ୍ମକତା ଥାଏ, ଏରେ ଐକାନ୍ତିକତା ଥାଏ, ପରେ ବରାଭୟ ଥାଏ, ଆରେ ଆନନ୍ଦ ଥାଏ, ତାହା ସେବା। ନକାରାତ୍ମକ ମନୋଭାବ ନେଇ କିଏ ସେବକ ହେଇପାରେ ନା, ନେଗେଟିଭ ଆଟିଚ୍ୟୁଡ ନେଇକି କାହାକୁ ସେବା କରାଯାଇପାରେ ନା। ସକାରାତ୍ମକ ଦୃଷ୍ଟି ଥାଇ ମଣିଷ ସେବକଟିଏ ହୁଏ। ତାହେଲେ ସେବା ପାଇଁ ଗୁଣ ହେଉଛି ସକାରାତ୍ମକତା, ଐକାନ୍ତିକତା, ଇଣ୍ଟେନ୍ସ ଡିଜାୟାର, ଐକାନ୍ତିକ ଆଗ୍ରହ, ଉତ୍ସାହ, ଉଦ୍ଦୀପନା, ପରାଭୟ, ନିର୍ଭୀକତା, ଭୟଶୂନ୍ୟତା। ସେବା କଲାବେଳେ ଭୟ ରହିବନି, ସେବା କଲାବେଳେ ଆନନ୍ଦ ରହିବ। ଯୋଗୀ ଗୁରୁ ପୁସ୍ତକରେ ଶ୍ରୀ ଶ୍ରୀ ଠାକୁର ମନେ ପଡୁଛି ମୋର ଲେଖିଲେ, କହିଲେ ଆରେ ଗୁରୁଙ୍କର ସେବା ସଂସାରର ସର୍ବୋଚ୍ଚ ସେବା। ତାନ୍ତ୍ରିକ ମାନଙ୍କର ଗୁରୁ, ଜ୍ଞାନୀ ମାନଙ୍କର ଗୁରୁ, ପ୍ରେମିକ ମାନଙ୍କର ଗୁରୁ, ଯୋଗୀ ମାନଙ୍କର ଗୁରୁ, ଗୁରୁଣାଂ ଗୁରୁ, ସର୍ବୋଚ୍ଚ ଗୁରୁ, ସଂସାରର ସର୍ବାଗ୍ରଗଣ୍ୟ ସାଧକ ସଦ୍ଗୁରୁ ନିଗମାନନ୍ଦ ସରସ୍ୱତୀ ଦେବ। ସେ ଲେଖିଲେ ଯୋଗୀ ଗୁରୁ ବହିରେ ଯେ ସଂସାରରେ ସର୍ବୋଚ୍ଚ ସେବା, ସର୍ବାଗ୍ରଗଣ୍ୟ ସେବା, ସର୍ବୋତ୍ତମ ସେବା, ସବୁଠାରୁ ଉତ୍କୃଷ୍ଟ ସେବା ହେଉଛି ଗୁରୁଙ୍କର ପଦ ସେବା। ମାର ସେବା, ବାପାଙ୍କର ସେବା, ଗୁରୁଙ୍କର ସେବା। ଶ୍ଲୋକଟିଏ ମନେ ପଡୁଛି ଯେ ଶ୍ରୀ ଗୁରୁ ପଦାରବିନ୍ଦ ରସିକାସ୍ତେ ଯୋଗିନୋ ଯୋଗିନଃ, ଯେ ଶ୍ରୀ ଗୁରୁ ନାମାମୃତ ପାନ ମାତ୍ର ରସିକାସ୍ତେ ଭୋଗିନୋ ଭୋଗିନଃ। କହିଲେ ଯିଏ ଶ୍ରୀ ଗୁରୁଙ୍କର ଶ୍ରୀଚରଣରେ ମତିନିବେଶ କରିଛି, ସମର୍ପିତ ହେଇଛି, ସେ ଜଣେ ଯୋଗୀ। ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗୀ, ଯୋଗିନୋ ଯୋଗିନଃ। ଯୋଗ ମାନେ କଳିଯୁଗରେ ନୁହଁ ଯେ ହାତ ଗୋଡ଼ ବନ୍ଦ କରି ନିଶ୍ୱାସ ବନ୍ଦ କରି ବସିବା। ଗୁରୁଦେବଙ୍କର ପଦାରବିନ୍ଦରେ ସମର୍ପିତ ହେବା ହେଉଛି ଯୋଗ। ଗୁରୁଙ୍କର ପାଦପଦ୍ମ ସହିତ ଯୁକ୍ତ ହେବା ସର୍ବଶ୍ରେଷ୍ଠ ଯୋଗ। ଯେ ଶ୍ରୀ ଗୁରୁ ନାମାମୃତ ପାନ ମାତ୍ର ରସିକାହା ତେ ଭୋଗିନ ଭୋଗିନ। ଯେ ଶ୍ରୀ ଗୁରୁଙ୍କର ନାମର ଅମୃତ ରସକୁ ପାନ କରେ ସେ ଭୋଗୀ, ଭୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭୋଗୀ। କଳିଯୁଗରେ ଭୋଗ ମାନେ ନୁହଁ 10 ତାଲା କୋଠା ତିଆରି କରିବା, 10 ଜାଗାରେ ପ୍ଲଟ କିଣିବା, ନା। ଗୁରୁଙ୍କର ନାମ ଉଚ୍ଚାରଣ କରିବା, ନିରନ୍ତର ଉଚ୍ଚାରଣ କରି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରକୁ ପ୍ରକମ୍ପିତ କରିବା ହେଉଛି ଭୋଗ ବିଳାସ। ଠାକୁର ସେଇ କଥା କହୁଛନ୍ତି ଯେ ଗୋଟିଏ ପରିବାରରେ ପତି, ପତ୍ନୀ, ପୁତ୍ର, କନ୍ୟା, ଭ୍ରାତା, ଭଗ୍ନୀ, ଯିଏ ଯାହାର ସମ୍ପର୍କ ହଉ, ଶ୍ରୀ ଗୁରୁଦେବଙ୍କୁ କେନ୍ଦ୍ରବିନ୍ଦୁ କରି, ମୂଳ କରି, ଆଧାର କରି ଆଦର୍ଶ ଗୃହସ୍ଥ ଜୀବନ ଗଠନ କରିବା ଶ୍ରେୟ। ସେଇଟା ହେଉଛି ଜୀବନର ଶ୍ରେୟ ପଥ। ଅନନ୍ତ କୋଟି ପ୍ରଣିପାତ ଜଣାଉଛି ସେଇ ପଦାରବିନ୍ଦରେ। ଆପଣମାନଙ୍କୁ ପ୍ରଣାମ କରି ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ, ଜୟ।